ଜୟପୁର ସହରବାସୀଙ୍କ ପାଇଁ ଖୁସି ଖବର। ଏଣିକି ଘରୁ ବାହାରୁଥିବା ବର୍ଜ୍ୟବସ୍ତୁ ଏଣେ ତେଣେ ଫିଙ୍ଗିବାକୁ ପଡ଼ିବନି କି ସଫେଇ କର୍ମୀଙ୍କ ଆସିବା ବାଟକୁ ଦିନେ ଦୁଇ ଦିନ ଅପେକ୍ଷା କରିବାକୁ ପଡ଼ିବନି। ନିୟମିତ ଠିକ୍ ସମୟରେ ସଫେଇ କର୍ମୀ ଏହି ବର୍ଜ୍ୟବସ୍ତୁ ସଂଗ୍ରହ କରିବାକୁ ଘରେ ପହଞ୍ଚିଯିବେ। ଏଥିପାଇଁ ପୌରପାଳିକା ତରଫରୁ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀକୁ ଦାୟିତ୍ୱ ଦିଆଯାଇଛି। ଆଉ ବର୍ଜ୍ୟବସ୍ତୁ ସଂଗ୍ରହ ପାଇଁ 20ଟି ବ୍ୟାଟେରୀ ଚାଳିତ ଗାଡ଼ି ବ୍ୟବହାର ହେବ। ପ୍ରଥମ ପର୍ଯ୍ୟାୟରେ 12ଟି ବ୍ୟାଟେରୀ ଗାଡ଼ିର ଶୁଭାରମ୍ଭ କରିଛନ୍ତି ବିଧାୟକ ତାରାପ୍ରସାଦ ବାହିନୀପତି। ବଳକା 8ଟି ଗାଡ଼ି ଖୁବ୍ ଶୀଘ୍ର ଆସିବ ବୋଲି ସେ ସୂଚନା ଦେଇଛନ୍ତି। ପୌରପାଳିକାର ଏପରି ଉଦ୍ୟମକୁ ସହରବାସୀଙ୍କ ସହ ସଫେଇ କର୍ମୀ ସ୍ୱାଗତ କରିଛନ୍ତି।
ଆଜି ଜୟପୁର ସହର ପାଇଁ ମଇଳା ସଫା କରିବା ପାଇଁ, ମଇଳା ଉଠାଇବା ପାଇଁ ବ୍ୟାଟେରୀ ଗାଡ଼ି ଆଜି ଆମର ଟୋଟାଲି ଆମ ଏଇଠି 20ଟା ଗାଡ଼ି ଆସିଛି। ବର୍ତ୍ତମାନ ଆଜି 12ଟା, ଆଉ 2 ଦିନ ପରେ ଆଉ 8ଟା ମିଶିବ। ଟୋଟାଲି 20ଟା ଗାଡ଼ି ଏଇଠି ମଇଳା। ଗୋଟେ ହେଉଛି ଗିଲିଗିଲା ମଇଳା, ଯେଉଁଟାକି ପାଣି ଫାଣି ସନ୍ତସନ୍ତିଆ ହେଇଥିବ, ଓଦା ମଇଳା। ଆଉ ଗୋଟେ ଅଛି ଶୁଖିଲା ମଇଳା। ଶୁଖିଲା ମଇଳା କ'ଣ? ଯେଉଁଟା ପନିପରିବାର ତାର କଟାକଟି ସେଗୁଡ଼ାକ, ପ୍ଲସ୍ ଛତା, ଜୋତା, ଜରି ମରି ଏସବୁ ମିଶେଇକିରି ଗୋଟେ ଏଇଟା ଶୁଖିଲା ମଇଳା। ଆଉ ଯେଉଁ କାଦୁଅ କାଦୁଅ ଗୋବର ଫୋବର ଲାଗିକିରି ଯେଉଁ ସେ ହେଉଛି ଓଦା ମଇଳା ନେବେ। ଆମର ଏଇଠି କମ୍ପୋଷ୍ଟ କରାହେଇଛି, ବର୍ତ୍ତମାନ ଓଡ଼ିଶାରେ ନମ୍ବର 1। ଆମର 12ଟା ଖଣ୍ଡେ କରିଛନ୍ତି, ହେଇଛି। ଓଡ଼ିଶାରେ ବୋଧେ ଏଇଟା ନମ୍ବର 1 ହେଇଛି ଆମ କୋରାପୁଟ ଜୟପୁର, କୋରାପୁଟ ଜିଲ୍ଲାର ଜୟପୁର। ମୁଁ ଧନ୍ୟବାଦ ଦେବି ସାମ୍ବାଦିକ ବନ୍ଧୁମାନଙ୍କୁ ଏବଂ ଆମର ଝିଅମାନେ ଯେଉଁମାନେ ଗାଡ଼ି ଚଲେଇବେ, ତାଙ୍କ ପାଇଁ ବି ଡ୍ରେସ୍ କରାହେବ, ଛତା କରାହେବ, କ୍ୟାପ୍ କରାହେବ, ଗ୍ଲୋଭ୍ସ କରାହେବ, ଏସବୁ ତା'ର ବ୍ୟବସ୍ଥା ଅଛି। ମୁଁ କହିଲି ବୋଲି ଯଦି ନ ହେଉଛି ବୋଲେ ମୁଁ ମୋ ତରଫରୁ ତିଆରି କରିବି।
ସହରରେ ଦିନକୁ ଦିନ ଜନସଂଖ୍ୟା ବଢ଼ୁଥିବା ବେଳେ ପରିମଳ ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ୁଛି, ଯାହାକୁ ନେଇ ପୌରପାଳିକା ଉପରେ ଅସନ୍ତୋଷ ପ୍ରକାଶ କରିଆସୁଛନ୍ତି ଲୋକେ। ହେଲେ ଏଣିକି ଏଥିରେ ପୂର୍ଣ୍ଣଚ୍ଛେଦ ପଡ଼ିବ ବୋଲି କହିଛନ୍ତି ପୌରପାଳିକାର ନିର୍ବାହୀ ଅଧିକାରୀ। ସ୍ୱଚ୍ଛତା ଦାୟିତ୍ୱରେ ଥିବା ସଂସ୍ଥା ଖିଲାପି କଲେ ଜୋରିମାନା ଆଦାୟ କରାଯିବ ବୋଲି ସେ କହିଛନ୍ତି। ସେହିପରି ସଂଗ୍ରହ ବର୍ଜ୍ୟବସ୍ତୁକୁ ମାଇକ୍ରୋ କମ୍ପୋଷ୍ଟ ସେଣ୍ଟରକୁ ନେଇ ଏଥିରୁ ଜୈବିକ ଖତ ବାହାର କରାଯିବ। ପ୍ରଥମ ପର୍ଯ୍ୟାୟରେ 20ଟି ବ୍ୟାଟେରୀ ଗାଡ଼ି ମାଧ୍ୟମରେ ଏହି ବର୍ଜ୍ୟବସ୍ତୁ ସଂଗ୍ରହ କରିବାକୁ ଯୋଜନା ଥିବାବେଳେ ଆବଶ୍ୟକତା ଅନୁସାରେ ଆଗକୁ ଅଧିକ ଗାଡ଼ି ଆହୁରି ଅଣାଯିବ ବୋଲି କହିଛନ୍ତି ନିର୍ବାହୀ ଅଧିକାରୀ। ସେହିପରି ସ୍ୱଚ୍ଛତା ସମ୍ପର୍କରେ ଅଭିଯୋଗ ପାଇଁ ଅନଲାଇନ୍ ଆପ୍ର ବ୍ୟବସ୍ଥା କରାଯାଇଛି, ଯାହା ମାଧ୍ୟମରେ ଲୋକେ ଘରେ ବସି ସ୍ୱଚ୍ଛତା ସମ୍ପର୍କରେ ପୌରପାଳିକାକୁ ଅଭିଯୋଗ କରିପାରିବେ।
ତରଫରୁ କହୁଛି। ମୋ ନାଁ ଏ ରାଜେଶ୍ୱରୀ ରାଓ। ମୁଁ ମ୍ୟୁନିସିପାଲିଟିରେ ସ୍ୱଚ୍ଛ ସୁପରଭାଇଜର ଭାବରେ କାର୍ଯ୍ୟ କରୁଅଛି। ଆଉ ଆମେ ପୌରପାଳିକାରେ 8 ଜଣ ସୁପରଭାଇଜର ଆଉ 30 ଜଣ SS ଭାବରେ, ସ୍ୱଚ୍ଛ ସାଥୀ ଭାବରେ କାର୍ଯ୍ୟ କରୁଛୁ। ଦୀର୍ଘ ପ୍ରାୟ ବର୍ଷେ ହେଲାଣି ଆମମାନେ ଘରୁ ଘରୁ ଯାଇକି ସେମାନଙ୍କୁ ପ୍ରପୋଜ କରୁଛୁ ଯେ ଓଦା ଅଳିଆ, ଶୁଖିଲା ଅଳିଆ ଦୁଇ ପ୍ରକାର କରିକି ଦେବେ। ଓଦା ଅଳିଆ ମାନେ ଆମର ପନିପରିବା ଚୋପା, ଅଣ୍ଡା ଖୋଳ, ମାଛ କଣ୍ଟା ଇତ୍ୟାଦି ଯାହା ସବୁ ସବୁଜ ଡବାରେ ପକା ହେବ ଓ ଶୁଖିଲା ଅଳିଆ ମାନେ ଛିଣ୍ଡା ଜୋତା, ଛତା, ବ୍ୟାଗ୍, ବେଲ୍ଟ ଯାହା ସବୁ ହଉ, ସେସବୁ ନୀଳ କଲର୍ ଡବାରେ ପକା ହେବ।
ତ ବର୍ତ୍ତମାନ ଯେଉଁ ଗାଡ଼ି ଦିଆହେଇଛି?
ଆଉ ବର୍ତ୍ତମାନ ଆମକୁ ପୌରପାଳିକା ତରଫରୁ ବ୍ୟାଟେରୀ ଚାଳିତ ଗାଡ଼ି ଯୋଗାଗଲା, ଯାହାକି SHG ଗ୍ରୁପରେ ଯେଉଁମାନେ ନିଯୁକ୍ତ ଥିବେ, ସେମାନେ ତାହା ଚଲାଇ ପାରିବେ ଆଉ ତାହା ପ୍ରତି ୱାର୍ଡ଼ରେ ଯିବ। ବର୍ତ୍ତମାନ 16ଟାରୁ 20ଟା ଗାଡ଼ି ନିଯୁକ୍ତି ଅଛି। ଆଉ ଏହି କାର୍ଯ୍ୟକ୍ରମଟା 10 ତାରିଖଠୁ ଷ୍ଟାର୍ଟ ହେବ। ଆଉ ଏହାର ଉଦ୍ଘାଟନ ବର୍ତ୍ତମାନ ଆମର ବିଧାୟକ ମହୋଦୟ, ପୁଣି ଏକ୍ଜିକ୍ୟୁଟିଭ ଅଫିସର ଆଉ ଆମର ସ୍ୱାସ୍ଥ୍ୟ ଅଧିକାରୀ, PD sir, ଏମାନେ ସମସ୍ତେ ଥାଇକି ତାହାର ଉଦ୍ଘାଟନ କଲେ।
ତ ଏଇଟା କେତେ ସାହାଯ୍ୟ କରିବ ତମକୁ କାମ କରିବାରେ?
ଆଉ ଆଗରୁ ଯେଉଁ ଗାଡ଼ିଟା ଥିଲା, ଆମର ଠେଲା ଗାଡ଼ିଟା, ଆଉ ସେଥିରେ ଛୋଟ ଛୋଟ ଡବା ଯାକ ଥିଲା ଆଉ ପୁଣି ତାର ଚକ ବାହାରି ପଡ଼ିଲେ ଠେଲିକି ନେବା ପାଇଁ ଲେବରମାନଙ୍କୁ ଅସୁବିଧା ହେଉଥିଲା। କିନ୍ତୁ ମୁଁ ଭାବୁଛି ଯାହା ଏବେ ଏଇ ଗାଡ଼ିଟା ଆମ ପାଇଁ ସୁବିଧା ହେବ, ଯାହାକି ଅଳିଆ କଲେକ୍ସନ୍ କରିକି ଡାଇରେକ୍ଟ MCCକୁ ପଠାଇବା ପାଇଁ ସୁବିଧା ହେବ। ଆଗରେ ଅଳିଆ କଲେକ୍ସନ୍ ହେଇକି ଗୋଟେ ଜାଗାରେ ରଖା ହେଉଥିଲା, ତାପରେ ଯାଇକି MCCକୁ ପଠା ହେଉଥିଲା। କିନ୍ତୁ ଏବେ ସେ ପ୍ରକାର ନ ହେଇ ବ୍ୟାଟେରୀ ଚାଳିତ ଗାଡ଼ିରେ ହିଁ ଡାଇରେକ୍ଟ ଅଳିଆ କଲେକ୍ସନ୍ ହେବ, ତାପରେ MCCକୁ ପଠାଯିବ।
Okay, thank.
ପରିମଳ ବ୍ୟବସ୍ଥାରେ ଉନ୍ନତି ଆଣିବା ପାଇଁ ପୌରପାଳିକା ତରଫରୁ ପୂର୍ବରୁ ବି ଏପରି ଅନେକ ପଦକ୍ଷେପ ନିଆଯାଇଛି, ହେଲେ ସେହି ଅନୁସାରେ ସଫଳତା ମିଳିନି। ତେଣୁ ପୌରପାଳିକାର ଏହି ନୂଆ ପଦକ୍ଷେପ ଲୋକଙ୍କ ମଧ୍ୟରେ ନୂଆ ଆଶା ସଞ୍ଚାର କରିଛି। ତେଣୁ ଏଥିରୁ ଯେପରି ସଫଳତା ମିଳିପାରିବ, ସେ ଦିଗରେ ପୌରପାଳିକା ଅଧିକ ଯତ୍ନବାନ ହେବା ଆବଶ୍ୟକ।
ଜୟପୁରରୁ ଶରତ ମହାରଣାଙ୍କ ରିପୋର୍ଟ, ୱେବ୍ 24।